ହ୍ୟାଲୋ ପିଲାମାନେ, welcome to POCC classes. ତପସ୍ୱିନୀର ପତ୍ର, +2 second year, arts, science, commerce ପିଲାମାନଙ୍କର ସିଲାବସ୍ରେ ରହିଛି, କମ୍ପଲସରି MIL ଓଡ଼ିଆରେ। ଏହି କବିତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତେବେ ଏହି ତପସ୍ୱିନୀର ପତ୍ର ସୁନ୍ଦର କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର ବିଷୟରେ ଆମେ ଟିକେ ଜାଣିବା, କବି ପରିଚୟ ବିଷୟରେ ଟିକେ ପଢ଼ିବା। ତାଙ୍କର ଜନ୍ମସ୍ଥାନ ହେଉଛି ବରପାଲି, ବରଗଡ଼। ଏବଂ ତାଙ୍କର ରଚନା ସମ୍ଭାର, ମାନେ ସେ କ'ଣ କ'ଣ ଲେଖିଥିଲେ, ସେଥିମଧ୍ୟରୁ ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଲି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର ଏବଂ ପଦ୍ମିନୀ ଅନ୍ୟତମ। ତେବେ ଗଙ୍ଗାଧରଙ୍କର ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ, କାବ୍ୟ ଓ ନାଟକ ବୋଲି। ତେବେ ଏହି ଯେଉଁ କବିତା ଆମେ ଆଲୋଚନା କରିବାକୁ ଯାଉଛୁ, ସେଇ କବିତାର ସାରମର୍ମ କ'ଣ? ମାନେ ଏଇ ଯେଉଁ କବିତା ଅଛି ତପସ୍ୱିନୀର ପତ୍ର, ଏଇ ପାଠରେ ଆମେ କ'ଣ ପଢ଼ିବା, ତା ବିଷୟରେ ଟିକେ ଆଲୋଚନା କରିବା। ଆଲୋଚ୍ୟ କବିତାଂଶଟି ଗଙ୍ଗାଧରଙ୍କର ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀରୁ ସଂଗୃହୀତ ହୋଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଜନ ଅପବାଦ ଭୟରୁ ସତୀ ସୀତାଙ୍କୁ ନିର୍ବାସିତ କରନ୍ତି। ବାଲ୍ମୀକି ଆଶ୍ରମରେ ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୁଏ ପତିହିତ ସାଧିନୀ ତପସ୍ୟା। ଦୁଇ ରାଜପୁତ୍ରଙ୍କୁ ସମୁଚିତ ଶିକ୍ଷା ପ୍ରଦାନ କରି ଦେବୀ ରାମାୟଣ ପାଠରେ ଯଜ୍ଞ କରନ୍ତି। ସଂଯୋଗବଶତଃ ରାମାୟଣ ଗାନ କରି ଲବକୁଶ ପହଞ୍ଚି ଯାଆନ୍ତି ଅଯୋଧ୍ୟାର ରାଜସଭାରେ। ସାକ୍ଷାତ ପିତା ପୁତ୍ରଙ୍କର ହୁଏ, କିନ୍ତୁ ପରିଚୟ ହୋଇନଥାଏ। ପରଦିନ ପ୍ରଭାତରୁ ପ୍ରସ୍ତୁତ ହୁଅନ୍ତି ଲବକୁଶ ଅଯୋଧ୍ୟା ଯିବା ପାଇଁ ଋଷି ବାଲ୍ମୀକିଙ୍କ ସହିତ। ସୀତା ସେତେବେଳେ ସମସ୍ତ ବିଷୟ ଶୁଣି ମର୍ମାହତ ହୁଅନ୍ତି। ତାଙ୍କର ହଠାତ୍ ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ଜାତ ହୁଏ। ଏ ଜନ୍ମ ପାଇଁ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିବା ରାମଚନ୍ଦ୍ର କ'ଣ ତେବେ ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି? ନହେଲେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିପରି? କାରଣ ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ବିନା ପତ୍ନୀରେ ସପତ୍ନୀକ କେବେ ଯଜ୍ଞରେ ବସନ୍ତି ନାହିଁ। ମାନେ ଯଜ୍ଞ କରିବାର ଅଛି ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଦମ୍ପତି ବସିଥାନ୍ତି, ତାପରେ ଯାକି ଯେଉଁ ଯଜ୍ଞ କରାଯାଏ ତା'ର ସଫଳ ସିଦ୍ଧି ହୋଇଥାଏ। ତେବେ ସୀତାଙ୍କର ମନରେ ପ୍ରଶ୍ନ ସୃଷ୍ଟି ହେଇଛି, ସନ୍ଦେହ ଜାତ ହେଇଛି ଏବଂ ଈର୍ଷା ମଧ୍ୟ ହେଇଛି ଯେ ଯେଉଁ ଅଶ୍ୱମେଧ ଯଜ୍ଞ ସେ ରାମଚନ୍ଦ୍ର ଆୟୋଜନ କରୁଛନ୍ତି, ତାର ମାନେ ସେ କ'ଣ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଛନ୍ତି? ସନ୍ଦେହୀ ନାରୀମନ ପତି ଦେବତାର ଉଦ୍ଦେଶ୍ୟରେ ଏକ ପତ୍ର ଲେଖୁଛି। ତାହା ହିଁ ଆଲୋଚ୍ୟ କବିତାର ପ୍ରସଙ୍ଗ। ମନ ଭିତରେ ସନ୍ଦେହ, ନାରୀ ଜନ ସୁଲଭ ଈର୍ଷା, କିନ୍ତୁ କୁଣ୍ଠରେ କାରୁଣ୍ୟ। ଅବଶ୍ୟ ପତିବ୍ରତା ନାରୀ ସେ। ତେବେ ତା ବିଷୟରେ ଆଜି ଆମେ ପଢ଼ିବା। ଏ ଜାଗାରେ ଯେଉଁ ତପସ୍ୱିନୀ ବୋଲିକି କୁହାଯାଇଛି, ଏଠାରେ ତପସ୍ୱିନୀ ହେଉଛନ୍ତି ସତୀ ମାତା ସୀତା ଏବଂ ପତ୍ର ମାନେ ସୀତା ଶ୍ରୀରାମଚନ୍ଦ୍ରଙ୍କୁ ନିଜର ଭାବନା ବିଷୟରେ ଲେଖୁଛନ୍ତି। ତେବେ କବିତାକୁ ପଢ଼ିବା ଆମେ। ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ପିଲାମାନେ, ଯେତେବେଳେ ଆମେ କବିତା ଲେଖୁଁ ତ କବିତା ତ କବି ସୁନ୍ଦର ଭାବରେ ଲେଖିବେ, କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ପତ୍ରଟିଏ ଲେଖେ, ଲେଟର୍ ଲେଖେ, ଆମେ ପ୍ରଥମେ କ'ଣ କରୁ? ଆମେ ପ୍ରଥମେ ମାନେ ଭେଟଘାଟ ହଉଁ, ମାନେ ମୁଁ ଭଲରେ ଅଛି, ଆଶା କରେ ଆପଣ ବି ଭଲରେ ଅଛନ୍ତି, ନମସ୍କାର କରୁଛି, ସବୁ ଲେଖୁଁ। ତ ଠିକ୍ ସେମିତି ସୀତା ମଧ୍ୟ କବି ଯେତେବେଳେ ତାଙ୍କର ପତ୍ର ଲେଖିଛନ୍ତି, ପତ୍ରର ପ୍ରଥମ ଧାଡ଼ିର ଆରମ୍ଭରେ ସେ ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କର ପଦ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ହେ ପ୍ରଭୁ, ବିଦୁଷମାନେ ମାନେ ହେଉଛନ୍ତି ପଣ୍ଡିତମାନେ ଆପଣଙ୍କଠାରେ ଶରଣ ବତ୍ସଳ ଧ୍ୱଜ ଦେଖନ୍ତି, ରିପୁର ଗଜାଙ୍କୁଶ ଦେଖନ୍ତି ଏବଂ ଦୁଃଖ ଗିରିବଜ୍ର ପରି ସତ୍ସାହସିକ ମଣିଷ ଦେଖନ୍ତି। ତେବେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଶବ୍ଦକୋଷରୁ ଜାଣିବା। ଦେଖ ପିଲାମାନେ, ଏଠାରେ ଯେଉଁ ଶରଣବତ୍ସଲ ଅଛି, ଯିଏ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରନ୍ତି, ଆମେ ତାକୁ ଶରଣବତ୍ସଲ ବୋଲି କହିଥାଉ। ଏବଂ ବିଦୁଷମାନେ, ପଣ୍ଡିତମାନେ ରାମଚନ୍ଦ୍ରଙ୍କୁ ଶରଣବତ୍ସଲ କହନ୍ତି, କାରଣ ରାମଚନ୍ଦ୍ର ସମସ୍ତଙ୍କୁ ଶରଣାପନ୍ନ କରିଥାନ୍ତି। ଏବଂ ଏଇ ଯେଉଁ ରିପୁ ଗଜ ଗଜାଙ୍କୁଶ ରହିଛି, ତାର ମାନେ କ'ଣ? ରିପୁର ମାନେ ହେଉଛି ଶତ୍ରୁ, ଗଜର ମାନେ ହେଉଛି ହାତୀ ଏବଂ ଗଜାଙ୍କୁଶ ମାନେ ହେଉଛି ଯେଉଁ ଅଙ୍କୁଶରେ ଗୟକୁ ଆୟତ୍ତ କରି ହୁଏ। ତେବେ ଏଠାରେ ଯେଉଁ ରିପୁ ଗଜାଙ୍କୁଶ କୁହାଯାଇଛି, ତାର ମାନେ ହେଲା ଯେ ଶତ୍ରୁ ରୂପକ ଗଜର ଅଙ୍କୁଶ ପରି ରାମଚନ୍ଦ୍ର ଅଟନ୍ତି। ସବୁ ଶତ୍ରୁକୁ ରାମଚନ୍ଦ୍ର ଦମନ କରନ୍ତି। ତେଣୁ ବିଦୁଷ ବା ପଣ୍ଡିତମାନେ ରାମଚନ୍ଦ୍ରଙ୍କୁ ରିପୁ ଗଜାଙ୍କୁଶ ବୋଲିକି କହିଥାନ୍ତି। ତେବେ ଦୁଃଖ ଗିରି ବଜ୍ର, ତାର ମାନେ କ'ଣ? ଦୁଃଖ ରୂପକ ପର୍ବତର ବଜ୍ର ପରି।
ଓକେ, ମାନେ ସେ ଦୁଃଖ, ଯେତେ ବି ଦୁଃଖ ଥାଉ ନା କାହିଁକି, ଦୁଃଖର ଯେତେ ବି ପାହାଡ଼ ଥାଉ ନା କାହିଁକି, ସେଇ ଦୁଃଖର ପାହାଡ଼କୁ କିଏ ନିବାରଣ କରିଥାନ୍ତି? ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତେଣୁକରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ପଣ୍ଡିତମାନେ, ବିଦୁଷମାନେ ତାଙ୍କୁ ଦୁଃଖଗିରି ବଜ୍ର, ରିପୁ ଗଜାଙ୍କୁଶ ଏବଂ ଶରଣ ବତ୍ସଲ ବୋଲିକି କହିଥାନ୍ତି। ବୁଝିପାରିଲ ପିଲାମାନେ, କେମିତି ଭାବରେ ସୀତା ରାମଚନ୍ଦ୍ରଙ୍କର ପଦପଦ୍ମ ବନ୍ଦନା କରୁଛନ୍ତି? ଟିକେ ଭଲ ଭାବରେ ଦେଖ। ତାପରେ କ'ଣ? ରାଜ ରାଜେଶ୍ୱରଙ୍କ ସେ ପଦପଦ୍ମ ଦ୍ୱନ୍ଦ୍ୱେ। ରାଜ ରାଜେଶ୍ୱର ମାନେ ଏଠାରେ ରାମଚନ୍ଦ୍ର, ସେଇ ମର୍ଯ୍ୟାଦା ପୁରୁଷ ରାଜା ରାମଚନ୍ଦ୍ରଙ୍କର ପଦପଦ୍ମ ଦ୍ୱନ୍ଦ୍ୱେ, ତାଙ୍କର ଦୁଇଟି ପଦ, ଯେଉଁଟାକି ଦୁଇଟି ପାଦ, ତାହା କାହା ସଦୃଶ? ପଦ୍ମ ସଦୃଶ। ପଦ୍ମ ଭଳି ତାଙ୍କର ଦୁଇଟି ପାଦରେ, ପାଦ ଦୁଇଟାରେ ଦୀନ ଭିକାରୁଣୀ, ମୁଁ ହେଉଛି ଦୀନ, ସରି, ଏଇଟା ଦୀନା, ଦୀନା ବୋଲେ ମୁଁ ଦରିଦ୍ର, ଭିକାରୁଣୀ ଭିକ ମାଗେ, ମୁଁ ଆପଣଙ୍କୁ ଦୂରରୁ, ଆପଣଙ୍କୁ ବହୁତ ଦୂରରୁ ଥାଇକି ନତଶିରେ ମୁଣ୍ଡିଆ ମାରିକି, ମୋର ମୁଣ୍ଡକୁ ନତମସ୍ତକ କରିକି ଆପଣଙ୍କୁ ବନ୍ଦନା କରୁଛି ପ୍ରଭୁ, ଆପଣଙ୍କୁ ନମସ୍କାର କରୁଛି ବୋଲିକି ସୀତା ମାତା ତାଙ୍କ ପତ୍ରରେ ଲେଖିଛନ୍ତି। ଓକେ ପିଲାମାନେ, ବୁଝିପାରିଲ? ତାପରେ ଯିବା। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। କାତରେ ମାନେ ଦୁଃଖରେ, କାନ୍ତାରେ ମାନେ ଜଙ୍ଗଲରେ ଥାଇ କରେ ନିବେଦନ। ତ ପ୍ରଭୁ, ସୀତା କହିଛନ୍ତି, ପ୍ରଭୁ, ମୁଁ ଜଙ୍ଗଲରେ ଦୁଃଖରେ ଥାଇକି ଆପଣଙ୍କୁ ଗୋଟେ କ'ଣ କରୁଛି? ଗୋଟେ ନିବେଦନ କରୁଛି, ଅନୁରୋଧ କରୁଛି। କରିବାକୁ ମଧୁ ଆଶା ତିମିର ଭେଦନ, ଏବଂ ମୋର ଆଶା ହେଉଛି ମଧୁର ଆଶା, ଏବଂ ସେଇ ମଧୁର ଆଶାରେ ଗୋଟେ କ'ଣ ହେଇଛି? ତିମିର ଅନ୍ଧକାର ଭେଦିଛି। ମୋ ମଧୁର ଆଶାରେ ଯେଉଁ ଅନ୍ଧକାର ହେଇଛି, ସେଇ ଅନ୍ଧକାରକୁ ଆପଣ ଭେଦ କରନ୍ତୁ। ତାର ମାନେ କ'ଣ? ସୀତା କ'ଣ କହିବା ପାଇଁ ଚାହିଁଛନ୍ତି ଯେ ପ୍ରଭୁ, ମୁଁ ବହୁତ ଦୂରରେ ଥାଇକି ଦୁଃଖରେ ଅଛି ଏବଂ ଆପଣଙ୍କୁ ଗୋଟେ କ'ଣ, ଆପଣଙ୍କ ଠାରେ ଗୋଟେ ଆଶା ମୋର ଜାଗ୍ରତ ହେଇଛି, ଆପଣଙ୍କ ଠାରେ ମୋର ଗୋଟେ ଜାଣିବାର ଜିଜ୍ଞାସା ଜାଗ୍ରତ ହେଇଛି। ମହାରାଜ ମହାଯଜ୍ଞ ହେଇଛ ଦୀକ୍ଷିତ, ନବବାମା ହେଉଥିବେ ବାମାଙ୍କେ ବୀକ୍ଷିତ। ମହାରାଜ, ହେ ପ୍ରଭୁ ଭଗବାନ, ମୁଁ କୁଆଡ଼େ ଶୁଣିବାକୁ ପାଇଲି ଯେ ଆପଣ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଆପଣ ମହାଯଜ୍ଞରେ ଦୀକ୍ଷା ଗ୍ରହଣ କରୁଛନ୍ତି, ଆପଣ ମହାଯଜ୍ଞରେ ବସିଛନ୍ତି। ନବବାମା ହେଉଥିବେ ବାମାଙ୍କେ ବୀକ୍ଷିତ, ଏବଂ ଆପଣଙ୍କର ବାମ ଅଙ୍କରେ, ଆପଣଙ୍କର ବାମ ପାର୍ଶ୍ୱରେ କିଏ ବସିଥିବେ? ଆପଣଙ୍କର ନବ ବୋଲେ ନୂତନ, ବାବା ମାନେ ସ୍ତ୍ରୀ, ଆପଣଙ୍କର ନୂତନ ସ୍ତ୍ରୀ ବସିଥିବେ। ମାନେ ସୀତା କାହିଁକି ପ୍ରଶ୍ନ ପଚାରୁଛନ୍ତି? କାରଣ ସୀତା ଜାଣିଛନ୍ତି ଯେ ଯେହେତୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି ଏବଂ ଯଜ୍ଞରେ ଯେହେତୁ ସେ ବସିଛନ୍ତି, ତାର ମାନେ ହେଲା ଯେ ସେ ଆଉ ଗୋଟିଏ ସ୍ତ୍ରୀ ବିବାହ କରିଛନ୍ତି, ନହେଲେ ସେ ଯଜ୍ଞରେ କେମିତି ବସନ୍ତି? ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତ ଗୁଣ ବଢ଼ିଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଏବଂ ପିଲାମାନେ, ରାମଚନ୍ଦ୍ରଙ୍କର ସକଳ ମାନେ ସମସ୍ତ ସଦ୍ଗୁଣ, ରାମଚନ୍ଦ୍ରଙ୍କର ସକଳ ସଦ୍ଗୁଣ ଗୁଡ଼ିକ ତାଙ୍କର ସ୍ତ୍ରୀ ଆଗରେ କ'ଣ ହେଇଯାଉଥିବ? ଶତ ଗୁଣରେ ବଢ଼ିଯାଉଥିବ, 100 ଗୁଣରେ ବଢ଼ିଯାଉଥିବ। ମାନେ ଏଠାରେ ସୀତା କହିଛନ୍ତି ଯେ ଆପଣଙ୍କୁ ଯେଉଁ ସ୍ତ୍ରୀ ବିବାହ କରିଛନ୍ତି, ଯେଉଁ ନୂତନ ବଧୂ, ସେ କ'ଣ ହେଇଛନ୍ତି? ଆପଣଙ୍କ ପ୍ରତି ମୁଗ୍ଧ ହେଇଯାଉଛନ୍ତି, ଆକର୍ଷିତ ହେଇଯାଉଛନ୍ତି, ଆଟ୍ରାକ୍ଟ ହେଇଯାଉଛନ୍ତି ଆପଣଙ୍କର ଗୁଣକୁ ଦେଖିକି, ଆପଣଙ୍କ ଚରିତ୍ରକୁ ଦେଖିକି, ଆପଣଙ୍କର ପର୍ସନାଲିଟିକୁ ଦେଖିକି, ଆପଣଙ୍କର ବ୍ୟକ୍ତିତ୍ୱକୁ ଦେଖିକି। ଏବଂ ଆପଣଙ୍କର ସକଳ ସଦ୍ଗୁଣ ମାନେ ଆପଣଙ୍କର ସମସ୍ତ ସଦ୍ଗୁଣ ମାନେ ସବୁ ଭଲ ଗୁଣ ଗୁଡ଼ିକ କେମିତି ହେଉଥିବ? ଶତ ଗୁଣରେ ଗୁଣିତ ହେଇଯାଉଥିବ, ମାନେ ଆହୁରି 100 ଗୁଣିତ ହେଇଯାଉଥିବ ଆପଣଙ୍କର ସ୍ତ୍ରୀ ଆଗରେ ବୋଲିକି ସେ କହିଛନ୍ତି। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ଏବଂ ପ୍ରଭୁ, ଆପଣ ଯେଉଁ ମହାଯଜ୍ଞ କରିଛନ୍ତି, ସେହି ମହାଯଜ୍ଞରେ ଆପଣ କ'ଣ ପ୍ରଦାନ କରିବେ? ଅଶେଷ ମାନେ ବହୁତ ରତ୍ନ ଧନ ଏବଂ କ୍ଷମ ବସ୍ତ୍ରମାନ। କ୍ଷମ ମାନେ ହେଉଛି ପାଟ, ପାଟ ବସ୍ତ୍ର ଆପଣ ଦାନ କରିବେ। ଓକେ ପିଲାମାନେ, ବୁଝିପାରିଲ? 2 ମାର୍କ ପ୍ରଶ୍ନ ଆସେ ଯେ ମହାରାଜା ରାମଚନ୍ଦ୍ର କ'ଣ କ'ଣ ଦାନ କରିବେ? ଅଶେଷ ରତ୍ନ, ଧନ ଏବଂ ପାଟ ବସ୍ତ୍ରମାନ। କ୍ଷମ ମାନେ ହେଉଛି କ'ଣ? ପାଟ। ସିଦ୍ଧ ହେବ କାମ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଏକ ଭିକ୍ଷା ହୋଇଛି ଉଦୟ। କ'ଣ କହିଛନ୍ତି? ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ। ଏବଂ ଅର୍ଥି ଯେଉଁମାନେ କି ଇଚ୍ଛା କରନ୍ତି, ଯେଉଁମାନଙ୍କର କୌଣସି କାମନା ଥାଏ, ଯେଉଁମାନେ ଇଚ୍ଛା ପ୍ରକଟ କରନ୍ତି। ଏ ଜାଗାରେ ଅର୍ଥିର ଅର୍ଥ ଆମେ ଦେଖିଦେବାରେ ପିଲାମାନେ। ଦେଖ, ଏଠାରେ ଦେଖ, ଅର୍ଥିର ଅର୍ଥ କ'ଣ? ମୁଁ ପୁରା ତୁମ ପାଇଁ ପୁରା ଅର୍ଥ ଫର୍ଥ ସବୁ ଆଣିକି ଆସିଛି ପିଲାମାନେ, ଟେନସନ୍ ନେବାର ନାହିଁ। ଓକେ, ଭଲ ଭାବରେ ବୁଝୁଥିବ। ଟିକେ ରୁହ ପିଲାମାନେ, ଟିକେ ରୁହ। ଏ ଜାଗାରେ ଆମର ଦେଖ, ଏ ଜାଗାରେ କ'ଣ ଦିଆହେଇଛି ପିଲାମାନେ? ସିଦ୍ଧ କାମ ଅର୍ଥି। ସିଦ୍ଧ କାମ ମାନେ କ'ଣ? ଯାହାର କାମନା ସିଦ୍ଧ ହୁଏ। ଅର୍ଥି ବୋଲେ କିଏ? ଯିଏ କାମନା କରନ୍ତି। ମାନେ ଅର୍ଥି ମାନେ ଯିଏ କାମନା କରନ୍ତି ରେ ପିଲାମାନେ। ତ ଏଠାରେ ଯେଉଁମାନେ କାମନା କରୁଛନ୍ତି, କ'ଣରେ ପିଲାମାନେ? ଏଠାରେ ଯେଉଁମାନେ କାମନା କରୁଛନ୍ତି, ସିଦ୍ଧ ହେବ ତହିଁ ଅର୍ଥି ସମୁଦାୟ। ଯେଉଁମାନେ କାମନା କରୁଛନ୍ତି, ତାଙ୍କର କାମଟା ସିଦ୍ଧ ହେଇଯିବ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ତ ଯେଉଁମାନେ ବି ଏଇ ଯଜ୍ଞରେ କାମନା କରୁଛନ୍ତି, ତାଙ୍କର ସବୁ କାମ ସିଦ୍ଧ ହେଇଯିବ, ତାଙ୍କର ସବୁ କାମନା ପରିପୂର୍ଣ୍ଣ ହେଇଯିବ। ତେଣୁକରି ପ୍ରଭୁ, ମୋ ମାନସେ, ମୋ ମନରେ ଏକ ଭିକ୍ଷା ଉଦୟ ହେଇଛି, ମୋ ମନରେ ଗୋଟେ ଭିକ୍ଷା ସୃଷ୍ଟି ହେଇଛି ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ଭିକ୍ଷା ମାଗିବି ପ୍ରଭୁ। ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟାମୟ ଦୟା ରତ୍ନମୟ ଦାନ ବାରିଧି ଆପଣ। ଏବଂ ହେ ପ୍ରଭୁ, ହେ ପ୍ରଭୁ, ମୋର ଗୋଟେ ଛାର ଭିକ୍ଷାରେ, ମୋର ଗୋଟେ ସାମାନ୍ୟ ଭିକ୍ଷାରେ ଆପଣ କୃପଣ ହେବେ ନାହିଁ, ରାଗିଯିବେ ନାହିଁ, କିମ୍ବା ଆପଣ କ'ଣ ମୋତେ ଛାର ହିସାବରେ ଦେଖିବେ ନାହିଁ। ଆପଣ ଦୟାମୟ ଅଟନ୍ତି, ଆପଣ ଦାନ ଦୟାରତ୍ନମୟ ଦାନ ବାରିଧି, ଆପଣ ଦାନର ବାରିଧି, ଆପଣ ଦାନର ସମୁଦ୍ର ଅଟନ୍ତି। ତେଣୁ ଆପଣ ଏଇ ମୋର ଗୋଟେ ଛାର ଭିକ୍ଷାକୁ ଆପଣ ହେୟ ମନେ କରିବେନି। ଆପଣ ଦାନ ରୂପକ ବାରିଧି ଅଟନ୍ତି। ଆପଣ ସମୁଦ୍ରରେ ଯେମିତି ଅଶେଷ ପାଣି ଅଛି, ଠିକ୍ ସେମିତି ଆପଣ ମଧ୍ୟ ଅଶେଷ ଦାନ କରିଥାନ୍ତି। ତେଣୁ ଆପଣଙ୍କୁ ଗୋଟେ ଭିକ୍ଷା ମୁଁ ମାଗୁଛି ପ୍ରଭୁ, ମୋ ମାନସରେ, ମୋ ମନରେ ଗୋଟେ ଭିକ୍ଷା ଉଦୟ ହେଇଛି ବୋଲିକି ସୀତା କହିଛନ୍ତି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ଏବଂ ସୀତା କହିଛନ୍ତି, ପ୍ରଭୁ, ମୁଁ ଯେଉଁ ଭିକ୍ଷା ମାଗୁଛି ଆପଣଙ୍କୁ, ମୁଁ କିଏ ଯେ ତାହା ଆପଣଙ୍କର ଜାଣିବାର ଆବଶ୍ୟକତା ନାହିଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ପ୍ରଭୁ, ଆପଣ ସବୁବେଳେ ତାପସମାନଙ୍କର, ତପସ୍ୱୀ ଲୋକମାନଙ୍କର ଯେତେ ବି ଅଶାନ୍ତି ଥାଏ, ତାକୁ ଆପଣ ନାଶ କରନ୍ତି, ସେମାନଙ୍କୁ ଆପଣ ଶାନ୍ତି ପ୍ରଦାନ କରନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତି। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦୟ। ପ୍ରଭୁ, ଆପଣ ତାପସମାନଙ୍କୁ ସବୁ କିଛି ଦେଇଥାନ୍ତି, ଆପଣଙ୍କର କିଛି ଅଦୟ ନଥାଏ, ଆପଣ ସମସ୍ତ ଜିନିଷ ଦେଇଥାନ୍ତି। ମୁହିଁ ତପସ୍ୱିନୀ, ମୋତେ ନ କରିବେ ହେୟ। ଏବଂ ମୁଁ ମଧ୍ୟ ଗୋଟେ ସାମାନ୍ୟ ତପସ୍ୱିନୀଟେ ଅଛି ଅଟେ। ତେବେ ଆପଣ ମୋତେ ତପସ୍ୱିନୀ ଭାବିକି ଆପଣ କ'ଣ ହେୟ ମନେ କରିବେନି, ମୋତେ ଆପଣ ଛୋଟ ବୋଲିକି ଭାବିବେ ନାହିଁ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରି ଦେଖୁଥିବେ ଜଗତର ଜନ। ପ୍ରଭୁ, ଆପଣଙ୍କର ଅଙ୍କରେ, ଆପଣଙ୍କର ଠାରେ ଯିଏ ଭାଜନ ହେଇଛି, ଯିଏ ଆପଣଙ୍କ ଠାରେ ବସିଛନ୍ତି, ଭକ୍ତି ଭର ନୟନରେ, ପ୍ରେମ ଏବଂ ସମ୍ମାନ ନୟନରେ ଏଇ ଜଗତର ସମସ୍ତ ଲୋକମାନେ ଦେଖୁଥିବେ। ଏଇ ଅଯୋଧ୍ୟା ନଗରୀର ସମସ୍ତେ ପ୍ରଭୁ ଆପଣଙ୍କୁ ଦେଖୁଥିବେ ଏବଂ ଆପଣଙ୍କର ନୂତନ ସ୍ତ୍ରୀକୁ ଦେଖୁଥିବେ, ସମସ୍ତେ ଭକ୍ତି ଭରା ଆକାରରେ ଦେଖୁଥିବେ ବୋଲିକି ସୀତା କହିଛନ୍ତି। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଏବଂ ସୀତା କହିଛନ୍ତି ଯେ ପ୍ରଭୁ, ଯେ ଆପଣଙ୍କର ଯେଉଁ ନବବିବାହିତା ଦ୍ୱିତୀୟା ସ୍ତ୍ରୀ କେଉଁ ଘୋର ତପସ୍ୟା କରିଥିଲେ, କେଉଁଠାରେ କେତେ ବର୍ଷ ପର୍ଯ୍ୟନ୍ତ ଏବଂ କେଉଁ ମନ୍ତ୍ର ଜପ କରିକି ଆପଣଙ୍କୁ ସ୍ୱାମୀ ହିସାବରେ ପାଇଛନ୍ତି ବୋଲିକି ସେ କହିଛନ୍ତି। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ମାନେ ସୀତା ରାମଚନ୍ଦ୍ରଙ୍କ ଠାରୁ କ'ଣ ଜାଣିବା ପାଇଁ ଚାହିଁଛନ୍ତି ଯେ ପ୍ରଭୁ, ସୀତା କହିଛନ୍ତି ଯେ ଆପଣଙ୍କର ଯେଉଁ ନୂତନ ସ୍ତ୍ରୀ, ସେ କେଉଁ ତପସ୍ୟା କରିକି, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିକି ଆପଣଙ୍କୁ ସ୍ୱାମୀ ହିସାବରେ ପାଇଛନ୍ତି, ସେଇ ଗୋଟିଏ କଥା ଯଦି ମୋତେ କହିଦେଲେ, ମୋର ସେଇ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେଲେ, ତେବେ ପ୍ରଭୁ ମୋର ଆଉ ଧନର କୌଣସି ପ୍ରୟୋଜନ ନାହିଁ, ଧନର ଦରକାର ନାହିଁ। କୋଟି ଅଶ୍ୱମେଧେ ଯେତେ ହୁଏ ଦାନ, ତହିରୁ ଅଧିକ ହେବ ତାହା ମୋର ଜ୍ଞାନ। ଏବଂ ପ୍ରଭୁ, ଆପଣ କୋଟି ଅଶ୍ୱମେଧରେ ଯେତିକି ଦାନ କରୁଛନ୍ତି, ସେଇ ଦାନରୁ ମୋର ଗୋଟିଏ ପ୍ରଶ୍ନର ଯଦି ଉତ୍ତର ଦେଇଦେଲେ, ତାମାନେ କ'ଣ ହେବ? ଆପଣ ବହୁତ ଦାନ କରିଦେଲା ସାଙ୍ଗରେ ସମାନ ହେଇଯିବ ବୋଲିକି ସୀତା କହିଛନ୍ତି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ମାନେ ଏତେବେଳ ପର୍ଯ୍ୟନ୍ତ ସୀତା ରାମଚନ୍ଦ୍ରଙ୍କ ଠାରୁ ଗୋଟେ ପ୍ରଶ୍ନ ଜାଣିବା ପାଇଁ ଚାହୁଁଥିଲେ ଯେ ତାଙ୍କର ନୂତନ ସ୍ତ୍ରୀ କେଉଁ ତପସ୍ୟା କରିକି ତାକୁ ସ୍ୱାମୀ ହିସାବରେ ପାଇଛନ୍ତି। ତାପରେ ସୀତା ଦ୍ୱିତୀୟ ପ୍ରଶ୍ନକୁ ଯାଇଛନ୍ତି, ଦ୍ୱିତୀୟ କଥା କହିଛନ୍ତି, ଦ୍ୱିତୀୟ ତାଙ୍କର ସେକେଣ୍ଡ ଫିଲିଙ୍ଗସକୁ ସେ ଏଲାବୋରେଟ୍ କରିଛନ୍ତି, ଏକ୍ଜାଗରେଟ୍ କରିଛନ୍ତି। ଏକ୍ଜାଗରେଟ୍ ତ ଆମେ କହିପାରିବାନି, ବଟ୍ ତାଙ୍କର ଭାବନାକୁ ସେ ବେଦନାକୁ କହିଛନ୍ତି ରାମଚନ୍ଦ୍ରଙ୍କ ଆଗରେ। କ'ଣ କହିଛନ୍ତି? ତାଙ୍କର ପୁତ୍ର ଯୁଗଳ, ତାଙ୍କର ଗର୍ଭରୁ ଦୁଇଟି ପୁତ୍ର ଜନ୍ମ ନେଇଥିଲେ, ଯେ ଗୋଟେଙ୍କର ନାମ ଲବ ଏବଂ ଆଉ ଗୋଟେଙ୍କ ନାମ କୁଶ। ତ କ'ଣ କହିଛନ୍ତି? ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଏବଂ ପ୍ରଭୁ, ଆଉ ଗୋଟେ ଅନୁରୋଧ ଅଛି ଆପଣଙ୍କୁ, ଆଉ ଗୋଟେ କଥାର ଅନୁରୋଧ ଅଛି ଯେ ଦୁଃଖିନୀ ମାନେ ମୁଁ, ମୋର ପୁତ୍ର ଯୁଗଳ, ମୋର ଦୁଇଟି ପୁତ୍ର ଅତ୍ୟନ୍ତ ଅବୋଧ ଅଟନ୍ତି, ବହୁତ ଛୋଟିଆ ମାନେ ଛୋଟ ଅଟନ୍ତି, ସେମାନଙ୍କର କିଛି ଜ୍ଞାନ ନାହିଁ, ସେମାନେ ଛୋଟ ପିଲାମାନେ, ଛୋଟ ପ୍ରକୃତିର ବୁଦ୍ଧି ତାଙ୍କ ବିଷୟରେ ଅଛି। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଲୁ ପିତୃ ଅନୁରାଗ। ତାଙ୍କ ପାଖରେ କେଉଁ ଭାଗ୍ୟ ନାହିଁ? ପିତୃକୋଳ ଆରୋହଣ ଭାଗ୍ୟ ନାହିଁ। ଲବକୁଶଙ୍କ ପାଖରେ କେଉଁ ଭାଗ୍ୟ ନାହିଁ? ବାପାଙ୍କର କୋଳରେ ଆରୋହଣ ହେବାର, ବାପାଙ୍କର କୋଳରେ ପାଇ ହେବାର, ବାପାଙ୍କର ଠାରେ ଗେଲ ହେବାର ତାଙ୍କ ପାଖରେ ସେଇ ଭାଗ୍ୟଟି ନାହିଁ। ନ ଜାଣନ୍ତି ଜନ୍ମକାଲୁ ପିତୃ ଅନୁରାଗ। ଏବଂ ଜନ୍ମ ହେବା ଦିନଠାରୁ ସେମାନେ ପିତୃ ମାନେ ବାପାର ସ୍ନେହ, ଅନୁରାଗ, ପ୍ରେମ, ବାପାର ପ୍ରେମ ସେମାନେ ପାଇନାହାନ୍ତି। ସେମାନେ କ'ଣ କ'ଣ ପାଇନାହାନ୍ତି? ସେମାନେ ପିତୃ କୋଳ ଆରୋହଣର ଭାଗ୍ୟରୁ ବଞ୍ଚିତ ହୋଇଛନ୍ତି ଏବଂ ପିତାଙ୍କର କୋଳରେ ପାଇ ହେବାର, ପିଲାଙ୍କ ମାନେ ପିତାଙ୍କର କୋଳରେ ବସିବାର ଭାଗ୍ୟରୁ ସେମାନେ ବଞ୍ଚିତ ହୋଇଛନ୍ତି ଏବଂ ପିତାଙ୍କର ସ୍ନେହ ଅନୁରାଗରୁ ସେମାନେ ବଞ୍ଚିତ ହୋଇଛନ୍ତି। କେବେଠୁ? ଜନ୍ମ ହେଲା ପରଠାରୁ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ଏବଂ ସେଇ ମୋର ପୁଅ ଗୁଡ଼ିକ ଜାଣିନାହାନ୍ତି ପିତୃ ଆରୋହଣ କୁଳ ଭାଗ୍ୟ, ନା ସେମାନଙ୍କ ପାଖରେ ଅଛି ପିତୃ ଅନୁରାଗ ଭାଗ୍ୟ। ସେମାନେ କେବଳ ଏଇ ଜନନୀର, ଏଇ ଦୁଃଖିନୀ ଜନନୀର ମାନେ ମୋର ଜୀବନକୁ ସେମାନେ କେବଳ କନ୍ଦାଇବା ଜାଣନ୍ତି ପ୍ରଭୁ। ବୀଣା ଏବଂ ତନ୍ତ୍ରୀ ସହକାରେ ରାମାୟଣ ଗାନ କରୁଛନ୍ତି। ରାମାୟଣ ମାନେ କ'ଣ? ରାମ ଆନୟ ରାମାୟଣ, ଯେଉଁଠାରେ ରାମଙ୍କର ଜୀବନୀ ବିଷୟରେ ଗାନ କରାଯାଏ, ରାବଣ ସରି ରାମଙ୍କର ଜୀବନୀକୁ ଗୀତ ଆକାରରେ ଗାନ କରାଯାଏ, ତାକୁ ରାମାୟଣ କୁହାଯାଏ। ତ ସେଇ ରାମାୟଣକୁ ତାଙ୍କର ପୁତ୍ର ଯୁଗଳ ଲବକୁଶ ବୀଣା ତନ୍ତ୍ରୀ ସହକାରେ ଗାଉଛନ୍ତି।
ଏବଂ ସେଇ ଗୀତକୁ ଜାଣିକି ଗାଇକି କ'ଣ କରୁଛନ୍ତି? ସୀତାଙ୍କର ଜୀବନକୁ କନ୍ଦାଉଛନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଏବଂ ପ୍ରଭୁ, ସେମାନଙ୍କର ରାମାୟଣ ଗାନ ବୀଣାତନ୍ତ୍ରିକାରେ ଯେଉଁ ଗାଉଛନ୍ତି, କିଏ ଅବା ନ କାନ୍ଦିବ କହିଲ ଦେଖି ପ୍ରଭୁ? ଏଠାରେ ପରା ଆମର ଏଇ ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ତରୁଲତା, ସାମାନ୍ୟ ମାନେ ଗଛ ମାନେ ବୁଦା ମାନେ, ସେମାନେ ପୁରା କାନ୍ଦି ପକାଉଛନ୍ତି। ତାଙ୍କର ହୃଦୟ ପୁରା ଅଥୟ ହେଇଯାଉଛି, ସେମାନେ ପୁରା ଦୁଃଖ ଅନୁଭବ କରୁଛନ୍ତି। ତ ମାନବ ହୃଦୟ ତ ନିଶ୍ଚିତ ଭାବରେ ଆଖିରୁ ପାଣି ବାହାରିବ ବୋଲିକି ସୀତା କହିଛନ୍ତି। ତୁମ୍ଭର ଚରିତ୍ରେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ତୁମ୍ଭର, ପ୍ରଭୁ ଆପଣଙ୍କର ଚରିତରେ ମାନେ ଚରିତ୍ରରେ, ଚରିତ ହେଉଛି ତୁମର ପଦ୍ୟ ରୂପ, ଗଦ୍ୟ ରୂପରେ କ'ଣ ହେବ? ଚରିତ୍ର। ପ୍ରଭୁ, ଆପଣଙ୍କର ଚରିତ୍ରରେ ମୋ ପୁତ୍ର ଯୁଗଳ ବିମୋହିତ ହେଇଛନ୍ତି, ଆକର୍ଷିତ ହେଇଛନ୍ତି। ଆପଣଙ୍କର ଚରିତ୍ରରେ ସେମାନେ ଆକର୍ଷିତ ହେଇଛନ୍ତି ଏବଂ ଶିଶୁଦ୍ୱୟ ମାନେ ମୋ ପୁଅ ଦୁଇଟା ମହର୍ଷି ବାଲ୍ମୀକିଙ୍କ ସହିତ ଆପଣଙ୍କର ଅଶ୍ୱମେଧ ଯଜ୍ଞ ପାଇଁ ଅଯୋଧ୍ୟା ନଗରୀକୁ ଯାଉଛନ୍ତି। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ଏବଂ ତାଙ୍କର ମନ କ'ଣ ପାଇଁ ଆକର୍ଷଣ କରୁଛି? ରାମଚନ୍ଦ୍ରଙ୍କର ପଦ ପଙ୍କଜ, ତାଙ୍କର ଦୁଇଟି ପାଦକୁ କାହା ସହିତ ତୁଳନା କରୁଛନ୍ତି? ତାଙ୍କର ପଦ୍ମରୂପକ ପାଦର ଦର୍ଶନ ପାଇଁ। ରାମଚନ୍ଦ୍ରଙ୍କର ପଦ୍ମରୂପକ ପାଦର ଦର୍ଶନ ପାଇଁ ତାଙ୍କର ପୁତ୍ର ଯୁଗଳ ଆକର୍ଷିତ ହେଉଛନ୍ତି ବୋଲିକି ସୀତା କହିଛନ୍ତି ଏବଂ ସେହି ଆକର୍ଷଣ ହିଁ ତାଙ୍କୁ ଅଯୋଧ୍ୟା ନଗରୀକୁ ଟାଣି ନେଉଛି। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଏବଂ କ'ଣ ରାମଚନ୍ଦ୍ର ପ୍ରଭୁ, ହେ ଭଗବାନ, ଶୁଣାଇବେ ତୁମ୍ଭ ଦୁଃଖର କାହାଣୀ, ତୁମର ଦୁଃଖ କାହାଣୀ ଶୁଣାଇବେ ଏବଂ ଯେଉଁଟା ଶୁଣିଲେ ଏଇ ଦୁଃଖିନୀର ହୃଦୟଟା ହାଣି ହେଇଯାଉଛି। ପ୍ରଶ୍ନ ଆସିବ ଯେ ଦୁଃଖିନୀର ହୃଦୟ କାହିଁକି ହାଣି ହେଇଯାଉଛି? ସୀତାଙ୍କର ହୃଦୟ କାହିଁକି ହାଣି ହେଉଛି? କାରଣ ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିକି ତାଙ୍କର ହୃଦୟ ହାଣି ହେଇଯାଉଛି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୋଇ କରି ତାର ଔତ୍ସୁକ୍ୟ ଦମନ। ଏବଂ ଯଦି ମୁଁ ଚାହେଁ ପ୍ରଭୁ ଯେ ମୁଁ ଆପଣଙ୍କର ସେଇ ଗତ ଦୁଃଖର କାହାଣୀ ଶୁଣିବିନି ଏବଂ ମୋ ଆଖିରେ ପାଣି ଆଣିବିନି, ହେଲେ କ'ଣ କରିବି? ନ ଶୁଣିଲେ ସେଇ ଗୀତ ପ୍ରତି, ସେଇ ରାମାୟଣ ଗାନ ପ୍ରତି ମୋର ମନ ଧାଉଁଥାଏ। ନ କରି ହୁଏ ତାର ଔତ୍ସୁକ୍ୟ ଦମନ। ତାର ଯେଉଁ ଇଚ୍ଛା ଅଛି, ଆଗ୍ରହ ଅଛି, ଔତ୍ସୁକ୍ୟର ମାନେ କ'ଣ ପିଲାମାନେ? ତାର ଇଚ୍ଛା, ଆଗ୍ରହ, ତାର ଇଚ୍ଛା ଯେଉଁ ଆଗ୍ରହ ଅଛି, ତାର ଦମନ କରି ହୁଏ ନାହିଁ ପ୍ରଭୁ ବୋଲିକି ସୀତା କହିଛନ୍ତି। ପିଲାମାନେ ଦେଖ, ଏଇ ଯେଉଁ ତୁମେ ଯଦି ଚାହୁଁଛ ଯେ ଏଇସବୁ ଲାଇଭ୍ କ୍ଲାସ୍ ଗୁଡ଼ିକ ହେବ, ତୁମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କୁ କହୁଛି, ଯଦି ତୁମେ ମାନେ ଯଦି ଏମିତି ପଢ଼ିବା ପାଇଁ ଚାହୁଁଛ, ସବୁ ପାଠର ଡିଟେଲ୍ ଆନାଲିସିସ୍ ପାଇଁ ଚାହୁଁଛ, ତେବେ ତୁମେ ଆମ POCC online coaching classes ସହିତ ଯୋଡ଼ି ହେଇକି ରହିପାରିବ ରେ ପିଲାମାନେ। ଦେଖ, ଚାରିଟି ଏକ୍ସପିରିଏନ୍ସ ଟିଚର୍ ତୁମକୁ ପଢ଼ାଇବେ। ତୁମର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ସକାଳେ ଗୋଟେ କ୍ଲାସ୍, ସନ୍ଧ୍ୟାରେ ଗୋଟେ କ୍ଲାସ୍ ହେବ। ନୋଟ୍ସ ମିଳିବ, PDF ଆକାରରେ ମିଳିବ। ତୁମର ମକ୍ ସେଟ୍ ପ୍ରାକ୍ଟିସ୍ ହେବ, 10 ବର୍ଷର କ୍ୱେଶ୍ଚନ୍ ସେଟ୍ ପ୍ରାକ୍ଟିସ୍ କରାଯିବ, ମିଶନ ଟପର କ୍ଲାସ୍ କରାଯିବ ଏବଂ ତୁମର ଡାଉଟ୍ କ୍ଲିୟର ମଧ୍ୟ କରାଯିବ ରେ ପିଲାମାନେ। ତୁମେ ଯଦି ଆମ କୋଚିଂରେ ଯୋଡ଼ି ହେବା ପାଇଁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ଯେଉଁ ମୁଁ ଯେଉଁ ନମ୍ବର ଦେଉଛି ସ୍କ୍ରିନ୍ରେ, ତାକୁ କଣ୍ଟାକ୍ଟ କର ପିଲାମାନେ। କଲ୍ ଏବଂ ମେସେଜ୍ କରିକି ସାର୍କୁ ଜଣାଅ, ଆମ କୋଚିଂ ସହିତ ଯୋଡ଼ି ହେଇକି ରୁହ। ଏଥିପାଇଁ ତୁମକୁ କୌଣସି ଫିଜ୍ ମଗାଯିବ ନାହିଁ ରେ ପିଲାମାନେ। ସମ୍ପୂର୍ଣ୍ଣ ମାଗଣାରେ ତୁମେ କ୍ଲାସ୍ କରିପାରିବ। +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଏମିତି ସୁଯୋଗ କେବେ ବି ମିଳିବନି। କେଉଁ କୋଚିଂ ତୁମକୁ ମାଗଣାରେ ପଢ଼ାଇବ ନାହିଁ। ସବୁ କୋଚିଂ ପଇସା ନେଉଛନ୍ତି, କିନ୍ତୁ ଆମେ ତୁମଠାରୁ ମାଗଣାରେ ପଢ଼ାଇବୁ। ତେଣୁ ସମସ୍ତେ ଜଏନ୍ ହୁଅରେ ପିଲାମାନେ। ଓକେ ପିଲାମାନେ, ତାପରେ ଯିବା। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ଏବଂ ପ୍ରଭୁ, ଧୀରବର ମାନେ କିଏ? ରାମଚନ୍ଦ୍ର। ହେ ରାମଚନ୍ଦ୍ର, ଯଦି ତମେ ସେଇ କଥାକୁ ଯଦି ଶୁଣିକି ତମର ମନରେ ଯଦି ଦୁଃଖ ଆସିବ, ତମର ମନରେ ଯଦି ଏଇ ଦୀନା ବୈଦେହୀର ସ୍ମୃତି ଆସିବ, ମାନେ ମେମୋରି, ଦୀନା ବୈଦେହୀର କଥା ତମକୁ ଯଦି ମନେ ପଡ଼ିବ ବୋଲିକି ସୀତା କହିଛନ୍ତି। ତାର ମାନେ କ'ଣ? ଭଲସେ ଦେଖ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ଏବଂ ଧୀରବର, ତୁମର ଗତ ଦୁଃଖର କାହାଣୀରେ ଯଦି ତୁମେ ଯଦି ସେଇ କଥାକୁ ମନେ ପକାଉଛ ବୋଲେ କ'ଣ, ମୋ କଥାକୁ, ଆମ ପ୍ରେମ ସମ୍ପର୍କକୁ ମନେ ପକାଉଛ, ଆମର ବିବାହକୁ ମନେ ପକାଉଛ, ଆମର ପବିତ୍ର ସମ୍ପର୍କକୁ ଯଦି ମନେ ପକାଉଛ, ଶୁଣିକି ଯଦି ତୁମର ମନେ ଆସୁଛି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ଏବଂ ସେଇ ଦୁଃଖ କାହାଣୀ ଯଦି ଶୁଣିକି, ସେମାନଙ୍କର ଗୀତ ଶୁଣିକି ଯଦି ମୋର କଥା ମନେ ପଡ଼ୁଛି, ଦୀନା ମାନେ ଗରିବ ଏବଂ ବୈଦେହୀ ମାନେ ବିଦେହର ଝିଅ ସେ। ସୀତା ଯେହେତୁ ବିଦେହର ଝିଅ, ତାଙ୍କୁ ବୈଦେହୀ ବୋଲିକି କୁହାଯାଏ। ଯଦି ବୈଦେହୀର କଥା ତୁମକୁ ଯଦି ମନେ ପଡ଼ୁଛି ସେଇ କଥା ଶୁଣିକି, ତେବେ କ'ଣ କରିବ? ବୈଦେହୀର ପ୍ରଣୟକୁ ମଣିବ ସ୍ୱପ୍ନ। ଏବଂ ଏଇ ବୈଦେହୀର ପ୍ରଣୟକୁ, ପ୍ରେମକୁ ମଣିବ, ମନେ କରିବ ସ୍ୱପ୍ନ ଆକାରରେ। ବୈଦେହୀର ପ୍ରେମକୁ ପ୍ରଭୁ ଆପଣ ସ୍ୱପ୍ନ ଆକାରରେ ଭାବିବେ। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଏବଂ ଚାହିଁ ନବ ପ୍ରଣୟିନୀ ମାନେ ନୂତନ ସ୍ତ୍ରୀର ପ୍ରଫୁଲ୍ଲ ଲପନ, ତାର ସୁନ୍ଦର ମୁହଁକୁ ଦେଖିକି ଆପଣ କ'ଣ ଏଇ ବୈଦେହୀର ପ୍ରେମକୁ ଗୋଟେ ସ୍ୱପ୍ନ ଆକାରରେ ଭାବି ନେବେ।
ବୋଲିକି ସୀତା କହିଛନ୍ତି। କ'ଣ କହୁଛନ୍ତି ଦେଖ, ଏଠାରେ ସୀତା ନିଜର ଦୁଃଖ କହୁଛନ୍ତି ଯେ ପ୍ରଭୁ, ଯଦି ମୋର କଥା ମନେ ପଡ଼େ, ତେବେ ମୋ କଥାକୁ ତୁମେ କ'ଣ ସ୍ୱପ୍ନ ଆକାରରେ ଭୁଲିଯିବ ଏବଂ କ'ଣ କେମିତି ଭୁଲିଯିବ? ତୁମର ନୂତନ ସ୍ତ୍ରୀର ସୁନ୍ଦର ମୁଖକୁ ଦେଖିବ ଏବଂ ମୋତେ ସବୁ ଭୁଲିଯିବ ବୋଲିକି ସୀତା କହୁଛନ୍ତି। କମେଣ୍ଟ ମାରୁଛନ୍ତି ସୀତା ରାମଚନ୍ଦ୍ରଙ୍କୁ, ବୁଝିପାରିଲେ କି ନାହିଁ? ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଲେ। ଏବଂ ସୀତା ଏଇସବୁ କଥା ଗୁଡ଼ିକ, ଏଇସବୁ କମ୍ପ୍ଲେନ୍ ଗୁଡ଼ିକ, ନିଜର ମନର ଭାବନାକୁ, ନିଜର ମନର ବେଦନାକୁ ଯେତେବେଳେ ଲେଖୁଛନ୍ତି ପତ୍ରରେ, ପତ୍ର କ'ଣ ନୟନର ଜଳରେ ଧୌତ ହେଇଯାଉଛି, ମାନେ ଧୋଇ ହେଇଯାଉଛି, ତାଙ୍କର ଆଖିରୁ ପାଣି ବାହାରୁଛି। ମାନେ ସୀତା ନିଜର ଫିଲିଙ୍ଗସ୍ କହୁଛନ୍ତି। ପିଲାମାନେ, ସେ କାଳରେ ତ ଇଣ୍ଟରନେଟ୍ ନଥିଲା, ନା ହ୍ୱାଟ୍ସଅପ୍ ଥିଲା, ନା ଫେସବୁକ୍ ଥିଲା, ନା ଇନଷ୍ଟାଗ୍ରାମ ନା ଥିଲା ଟ୍ୱିଟର୍, ନା ଲିଙ୍କଡିନ୍ ଥିଲା, ଯାହାଦ୍ୱାରା କି ତୁମେ ମେସେଜ୍ କରିକି ତୁମର ଫିଲିଙ୍ଗସକୁ ସେୟାର କରିଦେବ। ସେତେବେଳେ ପତ୍ର ଦ୍ୱାରା ନିଜର ଫିଲିଙ୍ଗସକୁ, ନିଜର ଭାବନାକୁ, ନିଜର ସବୁ କଥାକୁ ଲେଖିକି ମାଧ୍ୟମରେ ମାନେ କରାଯାଉଥିଲା। ତେଣୁକରି ସୀତା ଯେଉଁ ଯେତେବେଳେ ନିଜର ଦୁଃଖକୁ ମାନେ ବଖାଣୁଛନ୍ତି ପତ୍ରରେ, ସେଇ ପତ୍ରଟି ତାଙ୍କର ଆଖିର ଜଳରେ ଧୋଇ ହେଇଯାଉଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ ଲବକୁଶ ମୁଦେ ହସି ହସି। ଏବଂ ସୀତା ଭାବୁଛନ୍ତି ଆଉ କ'ଣ ଲେଖିବି, ଆଉ କ'ଣ କମ୍ପ୍ଲେନ୍ କରିବି, ଏମିତି ଭାବୁଥିଲା ସମୟରେ, ଲେଖୁଥିଲା ସମୟରେ ହଠାତ୍ ତାଙ୍କର ପୁତ୍ର ଯୁଗଳ ଲବକୁଶଙ୍କର ଏଣ୍ଟ୍ରି ହେଇଛି ଘରକୁ, ସେମାନେ ଆସିଛନ୍ତି। ମୁଦେ ତାଙ୍କର ମୁହଁରେ ହସି ହସି, ଲବକୁଶ ତାଙ୍କର ମୁହଁରେ ହସି ହସିକି ମାତା ସୀତାଙ୍କର ପାଖକୁ ଆସିଛନ୍ତି। ତ ଏବଂ ଏଇଠାରେ କବିତା ବନ୍ଦ ହେଇଯାଇଛି ଏବଂ ସୀତାଙ୍କର ପତ୍ର ଲେଖା ମଧ୍ୟ ବନ୍ଦ ହେଇଯାଇଛି। ତ ପିଲାମାନେ, ଏଠାରେ ଆମେ ଜାଣିଲା କ'ଣ ନା ସୀତାଙ୍କର ପ୍ରେମ, ସୀତାଙ୍କର ଈର୍ଷା, ସୀତାଙ୍କର ନାରୀର ସନ୍ଦେହୀ ମନକୁ ଭଲ ଭାବରେ ଜାଣିଲା। ଆଶା କରୁଛି ରେ ପିଲାମାନେ, ସମସ୍ତେ ବୁଝିପାରିଥିବ ଏବଂ ଏହାର ନୋଟ୍ ପାଇବା ପାଇଁ ଦୟାକରି ଆମ POCC classes ସହିତ ଯୋଡ଼ି ହେଇକି ରୁହରେ ପିଲାମାନେ। ଦେଖ, ଏହାର ପୁଣି ମୁଁ କ'ଣ ତ ସବୁ ୱାର୍ଡ଼ ଗୁଡ଼ିକୁ କହିଦେଇଛି। ଦେଖ, ରାଜରାଜେଶ୍ୱରର ଅର୍ଥ ହେଉଛି ରାମଚନ୍ଦ୍ର, ପଦ ପଦ୍ମ ଦ୍ୱନ୍ଦ୍ୱର ମାନେ ହେଉଛି ପାଦ ପଦ୍ମ ଦ୍ୱୟରେ, ନତଶିରର ଅର୍ଥ ହେଉଛି ମୁଣ୍ଡ ନୁଆଇ, ମଧୁ ଆଶା ତିମିର ଭେଦନ ମାନେ କ'ଣ? ମଧୁର ଆଶା ରୂପକ ଅନ୍ଧାରକୁ ଭେଦ କରି, କାନ୍ତାରେ ଅର୍ଥରେ ହେଉଛି ଜଙ୍ଗଲରେ, ନବମା ମାନେ ହେଉଛି ନୂଆ ବଧୂ, ବାମାଙ୍କେ ମାନେ କ'ଣ? ବାମ କୋଳରେ ବିକିତ ମାନେ ଶୋଭିତ ଯିଏ ହେଉଥିବ, ମୁଗ୍ଧ ବଧୂ ମାନେ କ'ଣ? ଯେଉଁ ବଧୂ ରାମଚନ୍ଦ୍ରଙ୍କର ବ୍ୟକ୍ତିରେ ମୁଗ୍ଧ ମାନେ ମୁଗ୍ଧ ହେଇଯାଇଛି, କ୍ଷମ ବସ୍ତ୍ର ମାନେ କ'ଣ? ପାଟ ଲୁଗା। ଏଇ ସବୁ ୱାର୍ଡ଼ ଗୁଡ଼ିକରେ ପିଲାମାନେ ମୁଁ ଦେଖ ସବୁ ଆଣିଛି। ଧୀରବର ମାନେ କ'ଣ ପିଲାମାନେ? ପଣ୍ଡିତ ଶ୍ରେଷ୍ଠ, ଯେଉଁମାନେ ଯାହାକୁ ଯିଏ ହେଉଛନ୍ତି ପଣ୍ଡିତ ଶ୍ରେଷ୍ଠ, ଯିଏକି ବହୁତ ବଡ଼ ପଣ୍ଡିତ, ଯାହାଙ୍କର ଅଶେଷ ଜ୍ଞାନ ହେଉଛନ୍ତି, ସେ ହେଉଛନ୍ତି ରାମଚନ୍ଦ୍ର। ତେଣୁ ଧୀରବର କାହାକୁ କୁହାଯାଇଛି ବୋଲି MCQ ଆସିଲେ କ'ଣ କରିବ? ରାମଚନ୍ଦ୍ରଙ୍କୁ କୁହାଯାଇଛି ବୋଲିକି କହିବ। ନବପ୍ରଣୟିନୀ ମାନେ ନବବିବାହିତା ପତ୍ନୀ, ପ୍ରଫୁଲ୍ଲ ଲପନ ମାନେ ସୁନ୍ଦର ମୁହଁ, ଶ୍ରୁତି ମାନେ ହେଉଛି ଶ୍ରବଣରେ ପିଲାମାନେ ଶୁଣିକି, ଏବଂ ଆଉ ସ୍ମୃତି ମାନେ ହେଉଛି ମେମୋରି। ଓକେ, ଦେଖ, ସବୁ ୱାର୍ଡ଼ ଗୁଡ଼ିକ ମୁଁ ତୁମକୁ ପୁରା ଆନାଲିସିସ୍ ମଧ୍ୟ କରିଦେଲି। ଆଶା କରୁଛି ସବୁ ପିଲାମାନଙ୍କୁ କ୍ଲାସ୍ଟି ବେଷ୍ଟ ଲାଗିଥିବ। ଯଦି କ୍ଲାସ୍ଟି ବେଷ୍ଟ ଲାଗିଲା ପିଲାମାନେ, ତେଣୁ ଜୟ POCC ବୋଲିକି ଲେଖିଦିଅରେ ପିଲାମାନେ, ଯାହାଦ୍ୱାରା ମୁଁ ଜାଣିବି ଯେ ତୁମେମାନେ ମୋ ସବୁ କଥାକୁ ଶୁଣିପାରିଲ, ବୁଝିପାରିଲ ବୋଲିକି। ଏବଂ ଆଉ ଗୋଟେ କଥା ପିଲାମାନେ, କୋଚିଂରେ ଏଡ଼୍ ହେବାକୁ ଭୁଲିବନି। ଅଫଲାଇନ୍ କୋଚିଂରେ ଆଡ଼ମିସନ୍ ଫିସ୍ 1000 ଟଙ୍କା, ପୁଣି ମାସିକ 600, 700, 1000 ଟଙ୍କା ଦେଉଛ। କିନ୍ତୁ ଆମେ ସେଥିପାଇଁ ଆମ ଓଡ଼ିଶାରେ ଯେମିତି ସବୁ ପିଲାମାନେ ପଢ଼ିପାରିବେ, ତାହାକୁ ମଦ୍ୟ ନଜର ରଖତେ ହୁଏ କ'ଣ କରୁଛୁ ରେ ପିଲାମାନେ? +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ POCC classes ଆଣିଛୁ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ମାଗଣା ପଢ଼ାଯିବ। ଏଥିରେ ତୁମକୁ ଟଙ୍କାଟିଏ ବି ନିଆଯିବ ନାହିଁ। ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ, ତେବେ ଏହି ନମ୍ବରକୁ କଲ୍ କିମ୍ବା ମେସେଜ୍ କର। ରହୁଛି ପିଲାମାନେ, ଧନ୍ୟବାଦ। ଜୟ ମା ସମଲେଇ।